ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜେନ୍ୟୁନ୍ ଜବ୍ ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ନୋଟିଫିକେସନଟି ରହିଛି ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ, ଯେଉଁଟାକି ଆପଣଙ୍କର ପୋଷ୍ଟ ରହୁଛି ଆପ୍ରେଣ୍ଟିସ୍ ପାଇଁ। Engagement of apprentice under Apprentice Act 1961, ଯେଉଁଟାକି ଆପଣଙ୍କର ପୋଷ୍ଟ ରହିଲା। ତ ଭ୍ୟାକେନ୍ସି ପୋଜିସନ୍ ଆପଣ ରହୁଛି ଦେଖନ୍ତୁ, 5000 ଭ୍ୟାକେନ୍ସି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ ପାଇଁ ରହୁଛି ଭ୍ୟାକେନ୍ସି। ତ opening date of online registration ରହୁଛି 20/3/2023, ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 3/4/2023 ପର୍ଯ୍ୟନ୍ତ। ଆଉ ଡେଟ୍ ଅଫ୍ ଅନଲାଇନ୍ ଏକ୍ଜାମିନେସନ୍ ଯେଉଁଟାକି ଟେଣ୍ଟେଟିଭ୍ ରହିଛି, ଏପ୍ରିଲ ସେକେଣ୍ଡ ୱିକ୍ ଭିତରେ ଆପଣ ହେବାର ସମ୍ଭାବନା ଅଛି। ଡିଟେଲ୍ ଆସନ୍ତୁ ଦେଖିନେବା କ'ଣ କ'ଣ ରହିଛି। ତ ଭ୍ୟାକେନ୍ସି ୱାଇଜ୍ ଦେଖନ୍ତୁ ଆପଣ, ଷ୍ଟେଟ୍ ୱାଇଜ୍ ଆପଣଙ୍କର SC, ST, OBC, EWS, general ଆଉ ଟୋଟାଲ। ତ କାଟାଗୋରୀ ୱାଇଜ୍ ଡିଟେଲ୍ସ ଦିଆଯାଇଛି ସବୁ ଷ୍ଟେଟ୍ ପାଇଁ। ତ ମୁଁ ଓଡ଼ିଶା ପାଇଁ ଡିଟେଲ୍ସ କହିଦେଉଛି ଆପଣଙ୍କୁ କ'ଣ କ'ଣ ରହିଛି। ତ ପ୍ରଥମେ ରହିଲା ଆପଣଙ୍କ ଦୁଇଟି ରିଜନ୍ ପାଇଁ ବାହାରିଛି, ଗୋଟେ ହେଲା ଭୁବନେଶ୍ୱର, ଗୋଟେ ହେଲା ସମ୍ବଲପୁର। ତ ଭୁବନେଶ୍ୱର ପାଇଁ ଆପଣଙ୍କର SC କାଟାଗୋରୀରେ 10ଟି ପୋଷ୍ଟ ରହୁଛି, ST ମାନଙ୍କ ପାଇଁ 14ଟି, EWS ମାନଙ୍କ ପାଇଁ 8ଟି, ସରି, ଆପଣଙ୍କର OBC ମାନଙ୍କ ପାଇଁ ରହୁଛି 8ଟି ପୋଷ୍ଟ, EWS ମାନଙ୍କ ପାଇଁ 7ଟି, ଜେନେରାଲ ମାନଙ୍କ ପାଇଁ 27ଟି। ତ ଟୋଟାଲ ଆପଣଙ୍କର ଭୁବନେଶ୍ୱର ରିଜିଅନ୍ ପାଇଁ ରହୁଛି 66ଟି ପୋଷ୍ଟ। ନେକ୍ସଟ ରହୁଛି ସମ୍ବଲପୁର ରିଜିଅନ୍ ପାଇଁ SC ମାନଙ୍କ ପାଇଁ 7ଟି ରହୁଛି, ST ମାନଙ୍କ ପାଇଁ 10ଟି, OBC ମାନଙ୍କ ପାଇଁ 5ଟି ରହୁଛି, EWS ମାନଙ୍କ ପାଇଁ 4ଟି ଆଉ ଜେନେରାଲ ମାନଙ୍କ ପାଇଁ 20ଟି ପୋଷ୍ଟ ରହୁଛି। ତ ଟୋଟାଲ ଆପଣଙ୍କର 46ଟି ପୋଷ୍ଟ ରହିଯାଉଛି। ତ ଟୋଟାଲ ଆମେ ଯଦି ଦେଖିବା, ଓଡ଼ିଶା ପାଇଁ ଦୁଇଟି ରିଜନ୍ ମିଶେଇକି 112ଟି ପୋଷ୍ଟ ଆପଣଙ୍କର ରହୁଛି। ତ ଏମିତି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ ପାଇଁ ବହୁତ ଗୁଡ଼ିଏ ପୋଷ୍ଟ ରହୁଛି। ଟୋଟାଲ ନମ୍ବର ଅଫ୍ ପୋଷ୍ଟ ଆପଣଙ୍କର ରହୁଛି 5000। ତ ଡିଟେଲ୍ସ ଆସନ୍ତୁ ଦେଖିନେବା କ'ଣ କ'ଣ ରହିଛି। ତ ଦେଖନ୍ତୁ, ନେକ୍ସଟ ରହିଲା ଆପଣଙ୍କର ଇଲିଜିବିଲିଟି। ଏଜ୍ ଆପଣଙ୍କର ରହୁଛି ମିନିମମ୍ 20 ଇୟର୍ସ ଆଉ ମ୍ୟାକ୍ସିମମ୍ ଏଜ୍ ରହୁଛି ଆପଣଙ୍କର 28 ଇୟର୍ସ। କ୍ୱାଲିଫିକେସନ୍ ରହୁଛି graduate degree in any discipline from a recognized university, ଆପଣଙ୍କର ଗ୍ରାଜୁଏସନ୍ ଥିବା ଦରକାର। ନେକ୍ସଟ ରହୁଛି ଆପଣଙ୍କର ଫିଜିକାଲ ବା medical fitness। Engagement of apprentice will be subject to his or her being declared medically fit. ଆପଣଙ୍କର ମେଡିକାଲ ଫିଟ୍ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ନେକ୍ସଟ ରହୁଛି ରେଜିଷ୍ଟ୍ରେସନ। ଆପଣ ରେଜିଷ୍ଟ୍ରେସନ କେମିତି କରିବେ? ଦେଖନ୍ତୁ, ଏଇ ଅଫିସିଆଲ ସାଇଟ୍ ଯେଉଁଟାକି www.apprenticeshipindia.gov.in, ଏଇ ସାଇଟ୍ରେ ଆପଣ ଆପ୍ଲାଏ କରିପାରିବେ। ନମ୍ବର ଅଫ୍ ଭ୍ୟାକେନ୍ସି ମୁଁ କହିସାରିଛି, 5000 ରହିଲା। ଟ୍ରେନିଂ ଆୱାର୍ସ ଆପଣଙ୍କର ରହୁଛି shall be imparted on job training as applicable to the clerical staff. ଆପଣଙ୍କର କ୍ଲରିକାଲ ଷ୍ଟାଫ୍ ହିସାବରେ ସେତିକି ଟ୍ରେନିଂ ଆୱାର୍ସ ଆପଣ ସେତିକି ରହିବ। ନେକ୍ସଟ ଅଦର କଣ୍ଡିସନ୍ସ ଆପଣ ଗୋଟେ ପରେ ଗୋଟେ ଦେଖି ନିଅନ୍ତୁ। ଡିଟେଲ୍ସ ବଡ଼ ନୋଟିଫିକେସନ ଡିଟେଲ୍ ଦିଆଯାଇଛି। ନେକ୍ସଟ ଆସିବା ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ଆପଣଙ୍କର ସିଲେକ୍ସନ ପ୍ରୋସେସ୍। ଆପଣଙ୍କ ସିଲେକ୍ସନଟି କେମିତି ହେବ ଦେଖନ୍ତୁ। ପ୍ରଥମେ ରହିଲା ଅନଲାଇନ୍ ରିଟେନ୍ ଟେଷ୍ଟ, ଯେଉଁଟାକି ଆପଣଙ୍କର ଅବଜେକ୍ଟିଭ ଟାଇପ୍ ରହିବ। The online written examination will consist of five parts. ପାଞ୍ଚଟି ପାର୍ଟ ରହିଲା। ପ୍ରଥମେ ରହିଲା ଆପଣଙ୍କର quantitative, general English and reasoning aptitude and computer knowledge. Second ପାର୍ଟଟି ରହୁଛି ଆପଣଙ୍କର basic retail liability products. Third ରହୁଛି ଆପଣଙ୍କର basic retail asset products. Fourth ରହୁଛି ବେସିକ୍ ଇନଭେଷ୍ଟମେଣ୍ଟ ପ୍ରଡକ୍ଟସ୍ ଆଉ ଫିଫ୍ଥ ରହୁଛି ଆପଣଙ୍କର ବେସିକ୍ ଇନ୍ସୁରାନ୍ସ ପ୍ରଡକ୍ଟସ୍। ତ ଏଇ ପାଞ୍ଚଟି ପାର୍ଟରୁ ଆପଣଙ୍କର କ୍ୱେଶ୍ଚିନ୍ ଆସିବ, ଯେଉଁଟାକି ଆପଣଙ୍କର ଅନଲାଇନ୍ ରିଟିନ୍ ଟେଷ୍ଟ। ସବୁଗୁଡ଼ିକ ଆପଣଙ୍କର ଅବଜେକ୍ଟିଭ ଟାଇପ୍ ଆସିବ। ନେକ୍ସଟ ରହୁଛି ଆପଣ ପିରିୟଡ଼ ଅଫ୍ ଏନଗେଜମେଣ୍ଟ, ଆପଣଙ୍କର ୱାନ୍ ଇୟର ଆପଣ ଏନଗେଜ ରହିବେ। ନେକ୍ସଟ ରହୁଛି ଆପଣଙ୍କ ଷ୍ଟାଇପେଣ୍ଡ, ଯେଉଁଟାକି ବ୍ରାଞ୍ଚ ରହିଲା, ଯେମିତି ଆପଣ ରୁରାଲ ବା ସେମି ଅର୍ବାନ ବ୍ରାଞ୍ଚେସ୍ ପାଇଁ ଆପଣଙ୍କ ଷ୍ଟାଇପେଣ୍ଡ ରହୁଛି 10,000। ବିମ୍ ଆଲାଉନ୍ସ ଆପଣଙ୍କର ରହୁଛି 225। ଅର୍ବାନ ବ୍ରାଞ୍ଚେସ୍ ପାଇଁ ଆପଣଙ୍କ 12,000 ଷ୍ଟାଇପେଣ୍ଡ ରହୁଛି, ଆଲାଉନ୍ସ ଆପଣଙ୍କର ରହୁଛି 300। ଆଉ ମେଟ୍ରୋ ବ୍ରାଞ୍ଚେସ୍ ପାଇଁ ଆପଣଙ୍କର 15,000 ଷ୍ଟାଇପେଣ୍ଡ ରହୁଛି ଆଉ ଆଲାଉନ୍ସ ରହୁଛି ଆପଣଙ୍କର 350। ନେକ୍ସଟ ରହିଛି ଆପଣଙ୍କର ଆପ୍ଲିକେସନ ଫି। ଦେଖନ୍ତୁ, ଯେଉଁମାନେ PWBD candidates ରହିଲେ ସେମାନଙ୍କ ପାଇଁ 400 ପ୍ଲସ୍ GST ରହିଛି। SC, ST, all women candidate ମାନଙ୍କ ପାଇଁ 600 ପ୍ଲସ୍ GST ଆଉ ଅଲ୍ ଅଦର ଯେଉଁ କ୍ୟାଣ୍ଡିଡେଟ୍ ମାନେ ରହିଲେ ସେମାନଙ୍କ ପାଇଁ 800 ପ୍ଲସ୍ GST। ତ ଏଗୁଡ଼ିକ ରହିଲା ଆପଣଙ୍କର ଆପ୍ଲିକେସନ ଫି। ତ ନେକ୍ସଟ ରହିଲା ଦେଖନ୍ତୁ ଆପଣ how to apply. ମୁଁ ଅଲରେଡ଼ି କହିସାରିଛି ଆପଣଙ୍କୁ, ଅଫିସିଆଲ ୱେବସାଇଟକୁ ଯାଇକି ଆପଣ ଆପ୍ଲାଏ କରିବେ। ଆପଣ ଷ୍ଟାର୍ଟିଂ ଡେଟ୍ ରହୁଛି 19/3 ଆଉ 23, ଆଉ ଆପଣ ଲାଷ୍ଟ ଡେଟ୍ ରହୁଛି 3/4/2023। ତ ଅଫିସିଆଲ ୱେବସାଇଟକୁ ଯାଇକି ଆପଣ ଆପ୍ଲାଏ କରିବେ। ତ ଏଗୁଡ଼ିକ ରହିଲା ଆପଣଙ୍କର ଡିଟେଲ୍ସ। ନେକ୍ସଟ ତଳେ ଦିଆଯାଇଛି ଦେଖନ୍ତୁ, କେଉଁ କେଉଁ ଷ୍ଟେଟ୍ର କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ବାହାରିଛି ସେଗୁଡ଼ା ମଧ୍ୟ ଏଠି ଦିଆଯାଇଛି। ଆପଣ ଯେଉଁ ଯେଉଁ ଷ୍ଟେଟ୍ ପାଇଁ ଆପ୍ଲାଏ କରୁଛନ୍ତି ଭଲ ଭାବରେ ଦେଖିନିଅନ୍ତୁ। ତ ଡିଟେଲ୍ସ ଭଲ ଭାବରେ ନୋଟିଫିକେସନଟାକୁ ପଢ଼ି ଆପଣ ଆପ୍ଲାଏ କରନ୍ତୁ। ସେମିତି ଲାଟେଷ୍ଟ ଜବ୍ର ନୋଟିଫିକେସନ ପାଇବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।